ବୁଢ଼ୀମା ଜଗିବସିଛନ୍ତି ସରକାରୀ ସହାୟତା ନିମନ୍ତେ। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୁଢ଼ୀମା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି କୌଣସି ପ୍ରକାରର ସରକାରୀ ଆର୍ଥିକ ସହାୟତା କିମ୍ବା ଭତ୍ତା। ଏପରି ଏକ ଖବର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁଟୁନି ପଦାର ଗ୍ରାମଠାରେ। ଏହି ବୁଢ଼ୀମାଙ୍କ ବୟସ ପ୍ରାୟ 80 ବର୍ଷରୁ ଅଧିକ ହେବ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ତାଙ୍କର କେହି ପୁଅ ନାହାନ୍ତି, ଝିଅ ଅନ୍ୟ ଘରେ ବାହା ହୋଇଛନ୍ତି। ବୃଦ୍ଧା ଜଣଙ୍କ ଝିଅ ଘରେ ରହି ବସବାସ କରୁଛନ୍ତି। ବୁଢ଼ୀମା ତାଙ୍କର ମାନସିକ ଅବସ୍ଥାରେ ନାହାନ୍ତି, ଆଖି ମଧ୍ୟ ଭଲସେ ଦେଖାଯାଉନାହିଁ। ଝିଅ ଜଣେ ବା କ'ଣ କରିବ? ତଥାପି ଗୋଟିଏ ବର୍ଷ ପୂର୍ବରୁ ଗ୍ରାମର ସରପଞ୍ଚଙ୍କୁ ଜଣାଇ ବ୍ଲକ ଅଫିସରେ ଭତ୍ତା ନିମନ୍ତେ କାଗଜପତ୍ର ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଏହି ବୁଢ଼ୀମାଙ୍କ ପାଖକୁ କୌଣସି ପ୍ରଶାସନ କିମ୍ବା ସରକାରୀ କର୍ମଚାରୀଙ୍କ ଦୃଷ୍ଟି ପଡ଼ୁନି। ବୁଢ଼ୀମାଙ୍କ ନାମ ଦ୍ୱାରିନୀ ନାଗ। ସେ କୁଟୁନି ପଦାରେ ଗ୍ରାମରେ ରହନ୍ତି। ଗ୍ରାମବାସୀଙ୍କ ମଧ୍ୟ ସରକାରଙ୍କ ପ୍ରଶାସନକୁ ଏହି ଗୋଟିଏ ଅନୁରୋଧ, ବୁଢ଼ୀମାଙ୍କୁ କିଛି ଆର୍ଥିକ ସହାୟତା କଲେ ତାଙ୍କ ପାଇଁ କିଛି ସାହାଯ୍ୟ ହୋଇପାରନ୍ତା। ଲକ୍ଷ୍ମୀପୁର ଅକ୍ଷୟ କୁମାର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ଆଉ ଆସିକି ଅଛି, ତାଙ୍କର ପୁଅ ପୁତ୍ର କିଏ ନାହିଁ। ଝିଅଟା ଝିଅ ଘରେ ଆସିକିରି ରହିଛି। ସେ ତାର ଆଉ ସୁବିଧା ସୁଯୋଗ ସରକାରର କିଛି ମିଳୁନାହିଁ। 80 ବର୍ଷ ଖଣ୍ଡେ ପାଖାପାଖି ହେଇଯିବ ତାର। ସରକାର ତରଫରୁ ଆଉ କିଛି ସୁବିଧା ସୁଯୋଗ କିଛି ମିଳୁନାହିଁ। ତାର ପୁଅ ପୁତ୍ର କିଛି ନାହିଁ, ଝିଅ ଘରେ ଆସିକିରି ଆଉ ରହିଛି। ସରକାର ସହଯୋଗରେ ଆଉ ଜଣାଇଲୁ, ସେମାନେ ବି କିଛି ମଧ୍ୟଟା ଆଉ କରିପାରିଲେ ନାହିଁ। ଏ ବିଷୟରେ ଆଉ ବହୁତ ଲୋକ କୁହା ହେଲାଣି, ସେମାନେ ବି ଆଜି କରିବୁ, କାଲି କରିବୁ ବୋଲିକିରି ଆଉ କେତେ ଦିନ ଯାକ ଗତି କଲାଣି।
ଆଜି କରିବୁ, କାଲି କରିଦେବୁ।
ହେଲେ ବି ଆଉ ବୁଢ଼ୀ ମରିଯିବଣି ସିନା, ଆଉ ଏବେକୁ କିଛି ସରକାର ସୁବିଧା ସୁଯୋଗ କିଛି ଆଉ ମିଳିପାରିବାଟା ନାହିଁ।